ନୂଆ ସରକାର ପ୍ରଥମ ଥର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ନେଇ ସରକାରଙ୍କର ଆଭିମୁଖ୍ୟ ବଜେଟ୍ରୁ ସ୍ପଷ୍ଟ। ମୋହନଙ୍କ ବଜେଟ୍ରେ କୃଷି, ଶିକ୍ଷା ସହ ଜନକଲ୍ୟାଣକାରୀ ଯୋଜନାକୁ ଗୁରୁତ୍ୱ। ତେବେ ଏହି ବଜେଟ୍କୁ ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସରକାରଙ୍କର ସମସ୍ତ ଯୋଜନାକୁ ନେଇ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଜାଣିବା।
ଯୋଉ ବିଜେପି ଦଳ, ନୂଆ ଦଳ ଶାସନକୁ ଆସିଛି, ମୋ ମତରେ ଯାହା ସେ କରିଥିବେ, ମୁଁ ଭାବୁଛି ନିଶ୍ଚୟ ଲୋକଙ୍କ ପାଇଁ କରିଥିବେ। ଲୋକଙ୍କର ଯୋଉ ସୁବିଧା, ସେମାନଙ୍କ ଚିନ୍ତାଧାରାକୁ ଆଧାର କରିକି ବଜେଟଟି କରିଥିବେ। ଆଉ ଯୋଉ ମୁଁ ଯୋଉ ଶୁଣିବାକୁ ପାଉଛି ଯେ ବିଜେଡି ଦଳର ଯୋଉ ମାନେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସେଇ କାର୍ଯ୍ୟକ୍ରମ ଯୋଉ ବିଭିନ୍ନ ନାଁ ଥିଲା, ସେ ନାଁକୁ ପରିବର୍ତ୍ତନ କରାଯାଇ ଯୋଉ ଜଷ୍ଟ ଲାଇକ୍ ଯେମିତି ବିଏସକେୱାଇକୁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ସେବା ଯୋଜନା। କିନ୍ତୁ ନାଁଟା ପରିବର୍ତ୍ତନ ହେଇ ମାନେ ହବା ଉଚିତ। କିନ୍ତୁ ନାଁ ପରିବର୍ତ୍ତନ ହେଇଗଲେ ଯେ ଲୋକମାନେ ଭାବୁଛନ୍ତି ଯେ ଆମର ସୁବିଧା ଏଥିରେ କିଛି ମିଳିବନି ନା, କିନ୍ତୁ ସୁବିଧାଟା ଠିକ୍ ମିଳିବ। ଲୋକମାନଙ୍କ ସୁବିଧା ଅନୁଯାୟୀ ଏ ଯୋଜନା କରାଯାଇଛି। ଆପଣମାନେ ଦେଖନ୍ତୁ ଯେ ବିଜେପି ଯାହା କରେ ଲୋକମାନଙ୍କ ପାଇଁ କରେ। ଭବିଷ୍ୟତକୁ ନିର୍ଦ୍ଧାରଣ କରି ଆଗକୁ କେମିତି ଦେଶ ରହିବ ବା ଲୋକମାନେ ଠିକ୍ ସୁବିଧା ପାଇପାରିବେ, ସେଇ ଆଧାରକୁ ନେଇକି ବଜେଟ୍ କରାଯାଇଛି। ଆଉ ଯୋଜନା ମଧ୍ୟ ନିଶ୍ଚୟ ଯେତିକି କରିଛନ୍ତି, ନିଶ୍ଚୟ ଏହାର ସୁଫଳ ସୁଫୟନ ମାନେ ଲୋକମାନେ ପାଇବେ ବୋଲି ମୋର ଆଶା ବିଶ୍ୱାସ। ବିଏସକେୱାଇ ଯୋଉ ଗୋଟେ ଯୋଜନା ଥିଲା ବିଜୁ ଜନତା ଦଳର, ଏ ଗୋଟେ ସ୍ୱାସ୍ଥ୍ୟ ମାନେ ସେବା, ଗୋଟେ ଭଲ ଗୋଟେ ହାଇଲାଇଟ୍ ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ଏବେ ତାର ନାମ ପରିବର୍ତ୍ତନ ହେଇ ଏବେ ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା ହେଇଛି। କିନ୍ତୁ ଏଇଟା ଯେ ଲୋକଙ୍କ ଧାରଣା ଅଛି ଯେ ଆମେ ଏଇ ସେବା, ଏଇ ଯୋଉ ଯୋଜନା ମାଧ୍ୟମରେ ଆମେ କିଛି ଅଧିକ ସେବା ପାଇପାରିବୁନି, ଏଇଟା ହେଉଛି ଭ୍ରାନ୍ତ ଧାରଣା। କିନ୍ତୁ ସମସ୍ତେ ଏହାର ଭଲ ସୁବିଧା ସୁଯୋଗ ପାଇପାରିବେ। ବିଜେପି ଯୋଉ ଦଳ ବହୁତ ଦୂରଦୃଷ୍ଟି ଆଗକୁ ରଖି ଏଇ ଯୋଉ ଯୋଜନା ମାନ ରୂପାୟନ କରିଛନ୍ତି, ତାର ସୁଫଳ ମାନେ ଯୋଉ କାର୍ଯ୍ୟକ୍ରମ ନିଶ୍ଚୟ ଆମ ଜନସାଧାରଣ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେ ସରକାରଙ୍କୁ, ବିଜେପି ସରକାରଙ୍କୁ ସାହାଯ୍ୟ କରନ୍ତୁ। ଆର ଯେତିକି ଯୋଜନା ହେଇଛି, ତାର ମାନେ ସେବା ପାଇବା ପାଇଁ ସୁଯୋଗ ପାଆନ୍ତୁ।
ସରକାରଙ୍କ ବଜେଟ୍ରେ ଯେଉଁ ସବୁ ଯୋଜନା ରହିଛି, ତାହା ଲୋକଙ୍କ ପାଇଁ ହୋଇଛି। ପ୍ରକୃତ ହିତାଧିକାରୀ ଏହାକୁ ନିଶ୍ଚୟ ପାଇବେ ବୋଲି ଲୋକେ କହିଛନ୍ତି। ଜନତାଙ୍କ ସହଯୋଗ ମଧ୍ୟ ସରକାରଙ୍କୁ ଆବଶ୍ୟକ। ଜନତାଙ୍କ ସହଯୋଗ ରହିଲେ ଦେଶର ବିକାଶ ହେବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।